ଆମେ ସମସ୍ତେ ଏକାଠି ମିଶି ଅନ୍ତାକ୍ଷରୀ ଖେଳିବା, ଆଉ ଯିଏ ଜିତିବ ତା ପାଇଁ ଏଇଟା ଗୋଟେ ପ୍ରାଇଜ୍। ବାକି ରହିଲା ଖର୍ଚ୍ଚ କଥା, ପୁଣି ଥରେ ପ୍ରେଗନେନ୍ସି ହେଲେ ଦେଖିବା, କୋଉଠୁ ନା କୋଉଠୁ ତ ଆମେ ଟଙ୍କା ଆରେଞ୍ଜ ବି କରିଦେବା। କଥାରେ ଅଛି ନା, ଛୋଟ ପିଲା ଘରକୁ ଆସିଲେ ପରିବାର ପାଇଁ ଗୁଡ୍ ଲକ୍ ନେଇକି ଆସେ।
ଆକାଶ, ତମେ ସମସ୍ତଙ୍କୁ ଫୋନ୍ କରିଛ? ସେମାନେ କେତେବେଳେ ଆସୁଛନ୍ତି? ଘର ଲୋକ ସମସ୍ତେ ହସ୍ପିଟାଲ ଆସୁଛନ୍ତି ନା?
ନା ନା, ମୁଁ ହସ୍ପିଟାଲ ଯିବିନି।
ଆରତି ଅପା, ଭାଇ କହିଛନ୍ତି ଆମେ ସମସ୍ତେ ହସ୍ପିଟାଲ ଯିବା।
ମୁଁ ଘରେ ରହିବି ବୋଲି ଏଇଥିପାଇଁ କହୁଛି ଯେ ମୁଁ ରଶ୍ମି ଅପାଙ୍କ ଉପରେ ନଜର ରଖିପାରିବି। ତାଙ୍କୁ ତ ଆମେ ସମସ୍ତେ ଏକା ଘରେ ଛାଡ଼ିକି ଯାଇପାରିବାନି ନା। ମୋ କଥାଟା ତ ଟିକେ ବୁଝ।
ହଁ ହଁ, ଆରତି ଠିକ୍ କହୁଛି।
ହଉ ଠିକ୍ ଅଛି, ଆମେ ଆଉ ଟିକେ ପରେ ବାହାରିବା, କାହିଁକିନା କିଛି ସମୟ ଭିତରେ ସନ୍ଧ୍ୟା ବି ହେଇଯିବ।
ଆରତି, ତୁ ଟିକେ ହୁସିଆର ରହିବୁ, ଆଖି କାନ ଖୋଲିକି ରହିବୁ। ଏଇ ରଶ୍ମି ସାଙ୍ଗରେ ଏକୁଟିଆ ରହିବାଟା ଆଦୌ ମୋତେ ଠିକ୍ ଲାଗୁନି।
ମା, ଆପଣ ଟେନସନ୍ ନିଅନ୍ତୁନି। ରଶ୍ମି ଅପା କ'ଣ ମୋର ମର୍ଡର କରିଦେବେ କି? ନାଇଁ ନାଇଁ ମା, ରଶ୍ମି ଅପାଙ୍କ ଉପରେ ଭରସା ନାହିଁ। ସେ ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରନ୍ତି। ସେଇଥିପାଇଁ ମୋତେ ତାଙ୍କ ଉପରେ ନଜର ରଖିବାକୁ ପଡ଼ିବ।
ଆରତି ଅପା, ତମେ ବେଶୀ ଷ୍ଟ୍ରେସ୍ ନିଅନି।
ଆଚ୍ଛା, ତମେମାନେ ଯେଉଁ ଯାଉଛ ସେ ହସ୍ପିଟାଲର ନାଁ କ'ଣ? ମାନେ ସେ ହସ୍ପିଟାଲଟା କେଉଁଠି ଅଛି?
ସେଇଟା କୋଉଠି ଅଛି ତ ମୁଁ ଜାଣିନି, ହେଲେ ଇଣ୍ଟରନେଟ୍ରେ ମୁଁ ଖୋଜିଦେବି। ଆମେ ଅନଲାଇନ୍ ମ୍ୟାପ୍ ହେଲ୍ପରୁ ପହଞ୍ଚିଯିବୁ।
ଠିକ୍ ଅଛି।
ସବୁ କିଛି ମୋ ପ୍ଲାନିଂ ହିସାବରେ ଚାଲିଛି। ଏବେ ସମସ୍ତେ ହସ୍ପିଟାଲ ଯିବାକୁ ବାହାରିଲେଣି, ହେଲେ ଆରତି ଯିବନି।
ତାହେଲେ ମୁଁ କେତେବେଳେ ଘରକୁ ଆସିବି?
ତମେ କାହିଁ ଆମ ଘରକୁ ଆସିବ? ରଶ୍ମି, ମୁଁ ତମକୁ କିଛି ପଚାରୁଛି, ଭୟରେ ମାଉସୀ ଆମ ଘରକୁ କାହିଁକି ଆସିବେ?
ଇଏ କଥା କ'ଣ କି, ମୁଁ ଆଜି ଘରେ ଏକୁଟିଆ ରହିଥାନ୍ତି, ସେଥିପାଇଁ ମୁଁ ମାକୁ ଡାକିଲି। ହେଲେ ଏବେ ତ ଆରତି ଘରେ ରହିବ, ସିଏ ହସ୍ପିଟାଲ ଯିବନି, ଆଉ ମୋର ଆଉ କ'ଣ ଟେନସନ୍ ଯେ ସିଏ ଏବେ ମୋତେ ଆଉ ଏକା ଫିଲ୍ ହବନି। ସେ କଥା କ'ଣ କି, ମୋତେ ଟିକେ ଘରେ ଏକା ରହିଲେ ଡର ଲାଗେ, ସେଇଥିପାଇଁ ମାକୁ କହୁଥିଲି।
କ'ଣ ଆରତି ଆମ ସହିତ ହସ୍ପିଟାଲ ଯିବେନି, ଘରେ ରହିବେ? ହେଲେ କାହିଁକି?
ମୁଁ ସେ କଥା ଜାଣିନି, ମୁଁ ଖାଲି ଶୁଣିଥିଲି, ହେଲେ ମୁଁ ସିଓର ନାହିଁ ଏ ବିଷୟରେ। ମା, ତୋର ଆଉ ଘରକୁ ଆସିବା କିଛି ଦରକାର ନାହିଁ, ତୁ ଘରକୁ ଯା, ଦରକାର ପଡ଼ିଲେ ମୁଁ ତୋତେ ଡାକିବି, ହେଲା? ଯା।
ରଶ୍ମି, ଆମ ଘରକୁ କିଏ ଆସିବ କି ନ ଆସିବ ସେ କଥା ତମେ ଡିସାଇଡ୍ କରିବନି, ମାଇଣ୍ଡ ଇଟ୍।
ଦେଖ ଆୟୁଷ, ମୁଁ ତମକୁ କିଛି କହୁନି ତା ବୋଲି ଏଇଆ ନୁହେଁ ଯେ ମୁଁ ତମକୁ ଜବାବ ଦେଇ ଶିଖୁନି। ମୁଁ ତମ କଥା ଚୁପଚାପ ଶୁଣୁଛି କାହିଁକି ନା ତମେ ମୋ ଦିଅର। ଆକାଶକୁ ବାହା ହେଇ ମୁଁ ଏଇ ଘରକୁ ଆସିଛି, ତେଣୁ ସେଇ ହିସାବରେ ମୁଁ ତମ ଭାଉଜ। ମତେ ରେସ୍ପେକ୍ଟ ଦେଇକି କଥାବାର୍ତ୍ତା କର। ଆଉ ତା ଛଡ଼ା ତମେ ଆକ୍ସେପ୍ଟ କର କି ନ କର, ହେଲେ ଏବେ ମୁଁ ଏଇ ଫ୍ୟାମିଲିର ଗୋଟେ ମେମ୍ବର ହେଇସାରିଛି। So you better mind it.
ହଁ ହଁ, ମୁଁ ଜାଣିଛି, ହେଲେ ଗୋଟେ କଥା ମନେ ରଖ, ତମେ ଆଉ ବେଶୀ ଦିନ ଆମ ଘରେ ରହିବନି। ତମେ ଯାହା ସବୁ କରୁଛ ମୁଁ ତାର ସବୁ ହିସାବ ନେବି। ଯଦି ଏବେ ବି ତମ ମାଇଣ୍ଡରେ କିଛି ପ୍ଲାନିଂ ଚାଲିଥିବ ତାହେଲେ ମୁଁ ତାକୁ ବି ସକ୍ସେସଫୁଲ ହେବାକୁ ଦେବିନି, ମନେ ରଖ।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏ ଆୟୁଷ ପୁଣି ଆମ କାମ ମାରା କରୁଛି।
ତୁ ଜମା ଟେନସନ୍ ନେନି, ମୁଁ ସବୁ କିଛି ହ୍ୟାଣ୍ଡେଲ୍ କରିନେବି। ତୁ ଏବେ ଘରକୁ ଯା।
ତମମାନେ ସବୁ ଆସିଗଲ?
ବାह, ବଢ଼ିଆ ହେଲା, ଏ ହସ୍ପିଟାଲ ତ ସବୁ ପ୍ରୋସେସ୍ ଟପ୍ ସ୍ପିଡ଼ରେ ଚାଲିଛି।
ହଁ ପରା, ଦେଖୁନୁ, ଭୂମି ଆଉ ଆକାଶ ଏଇଠି ଡାକ୍ତରଙ୍କ ସାଙ୍ଗେ ଦେଖା କରିବାକୁ ଆସିଥିଲେ, ହେଲେ ତାଙ୍କର IVF treatment ଆରମ୍ଭ ହେଇଗଲା, ତାଙ୍କୁ ଆଉ ଘରକୁ ଯିବାକୁ ପଡ଼ିଲାନି, ନୁହଁ?
ହଁ ମା, ଏଇଟା ବାସ୍ ଭଲ କର୍ମର ଫଳ।
ହଁ ଭୂମି ଅପା, ଫଳରୁ ମନେ ପଡ଼ିଲା, ଆମେ ନ୍ୟାଚୁରାଲ ଫ୍ରୁଟ୍ ଫ୍ଲେଭରର ଆଇସ୍କ୍ରିମ୍ ଆଣିଛୁ।
ୱାଓ, ନ୍ୟାଚୁରାଲ ଫ୍ରୁଟ୍ ଫ୍ଲେଭର ମୋତେ ବହୁତ ଭଲ ଲାଗେ। ଆଜି ରାତିରେ ଆମେ ସମସ୍ତେ ଏକାଠି ମିଶି ଅନ୍ତାକ୍ଷରୀ ଖେଳିବା। ଆଜି ଆମମାନେ କେହି ବି ଶୋଇବାନି।
ଭାଇ ଏକଦମ ଠିକ କଥା କହିଛି, ଆଜି ରାତି ସାରା ଆମେ ମଜା କରିବା।
ଅଭି, ତୁ ଆକୁ ନେଇକି ଏଇ ପରଦା ପଛ ରଖିଦେ।
ହଁ ଭାଇ।
ଅଭି, ସେଟାକୁ ସେଠି ରଖନି, ଏଇ ବେଡ୍ ତଳେ ରଖିଦିଅ, ସୁଇପର ଆସିକି ନେଇଯିବ।
ଠିକ୍ ଅଛି ଭାଉଜ।
ହ୍ୟାଲୋ ରଶ୍ମି, ହୁଁ, କହ କହ କହ।
ହଁ ମା, ତୁ ମୋ କଥା ଏବେ ପୁରା ମନ ଦେଇକି ଶୁଣ। ଯାହା ବି ହେଇଯାଉ ନା କାହିଁକି, ତୁ ଆଜି ଏ ଘରକୁ ଜମା ବି ଆସିବୁନି। ଆରତି ତୋତେ କଲ୍ କରିବ, ହେଲେ ତୁ ତଥାପି ମନା କରିବୁ, ଓକେ? ଆଉ ଶୁଣ ଶୁଣ ଶୁଣ, ସିଏ ଯଦି ତୋତେ ପଚାରେ ଯେ ମାଉସୀ ତମେ କାହିଁକି ଆସିପାରିବୁନି, ତୁ କହିବୁ ଯେ ତୁ ଘରେ ନାହୁଁ, କାମରେ ବାହାରକୁ ଯାଇଛୁ, ହେଲା? ଏଇଆ କହିବୁ।
ହଉ ହଉ ହଉ, ଠିକ ଅଛି। ତୁ ଯାହା କହିଲୁ, ଯଦି ଆରତି ମୋତେ ଫୋନ୍ କଲେ ମୁଁ ସେୟା କହିଦେବି। କିନ୍ତୁ ରଶ୍ମି, ମୋ କଥା ତୁ ଟିକେ ମନ ଦେଇକି ଶୁଣୁ, ତୁ ଟିକେ ହୁସିଆର ରହୁଥାଉ, ହାଁ, ଏମିତି କିଛି ଭୁଲ ଭାଲ ନ ହୁଏ।
ମା, ଏଇ ଆଡ଼ଭାଇସଟା ଏ ଘର ଲୋକଙ୍କୁ ଦରକାର, ମତେ ନୁହେଁ। କାହିଁକି ନା ମୁଁ ନିଜ ଭାଗ୍ୟ ନିଜେ ଲେଖିବି। ହଉ ଛାଡ଼ ସେସବୁ କଥା, ମୁଁ ଏବେ ରଖୁଛି, କିନ୍ତୁ ମୁଁ ତୋତେ ଯାହା ଯାହା କହିଲି ତୁ ଠିକ୍ ସେମିତି କରିବୁ।
ହୁଁ ହୁଁ ହୁଁ, ବାଏ ବାଏ ବାଏ।
ଆଜି ଏ ପାଚିରେ କ'ଣ ଦରକାର ଯେ? ଆଜି ତ ଆୟୁଷ ନାହାନ୍ତି, ଆଜି ମୁଁ ଏକା ଏ ବେଡ଼୍ରେ ଶୋଇବି। ଯା ହଉ, ଏତେ ଦିନ ପରେ ମୁଁ ରିଲାକ୍ସ ହେଇକି ଆଜି ଏ ବେଡ଼୍ ଉପରେ ଶୋଇବି। ଆୟୁଷ ମୋତେ ଭିଡ଼ିଓ କଲ୍ କାହିଁକି କରିଛନ୍ତି?
ଆରତି, ତମେ କ'ଣ କରୁଛ?
କାଇଁ, ତମେ କ'ଣ ଡିଟେକ୍ଟିଭ? ତମେ ଚେକ୍ କରୁଛ ମୁଁ ଏଠି କ'ଣ କରୁଛି କ'ଣ ନାହିଁ?
ଆଜି ତମେ ମୋ ରୁମ୍ରେ ଏକା ଶୋଇବ, ସେଥିପାଇଁ ମୋତେ ଚେକ୍ ତ କରିବାକୁ ପଡ଼ିବ ନା। ଆଉ ହଁ, ତମେ ଆଜି ତକିଆ ପାଚିରି ବନେଇକି ଶୋଇବ।
କାହିଁକି? ଆଜି ତ ମୁଁ ପୁରା ଏକା ଅଛି ନା।
ଏକା ରହିଲେ କ'ଣ ହେଲା, ତମେ ଆଜି ମୋ ଜାଗାରେ ଶୋଇବନି, ତମ ସାଇଡ଼୍ରେ ଶୋଇବ, ଓକେ?
ହଁ, ଠିକ୍ ଅଛି। ମତେ ବି ତମ ସାଇଡ୍କୁ ଯିବାକୁ କିଛି ବି ଇଣ୍ଟରେଷ୍ଟ ନାହିଁ।
ଆରତି, ଆରତି, ତମେ ଇଏ କ'ଣ କରୁଛ? ତମେ କବର୍ଡ କ'ଣ ପାଇଁ ଖୋଲୁଛ? ସେଠି ତ ମୋ ଡ୍ରେସ୍ ଅଛି ନା।
ମୋର କାମ ଅଛି। ହଉ, ମୁଁ ଏବେ ଫୋନ୍ ରଖୁଛି, ହେଲା, ବାଏ। ମଜା ଆସିଗଲା। ଏବେ ଆୟୁଷଙ୍କ ମୁଣ୍ଡରେ ଚାଲିବ ଯେ ମୁଁ ଏ କବର୍ଡ କ'ଣ ପାଇଁ ଖୋଲିଥିଲି।
ଆରତି ଏବେ ତା ରୁମ୍ ଭିତରେ ଅଛି। ମୋ ଡ୍ରାମା ଷ୍ଟାର୍ଟ କରିବାର ଟାଇମ୍ ହେଇଗଲା। 3, 2, 1 and action. ମା ଲୋ, ମରିଗଲି ଲୋ ମା, ମୋ ପେଟ, କଣ କରିବି ମୁଁ? ମୋ ପେଟ, ମା ଲୋ, ମରିଗଲି ଲୋ ମା। ଓହୋ ଓହୋ, ମୋ ପେଟ, ମରିଗଲି, ମରିଗଲି।
ରଶ୍ମି ଅପା, ରଶ୍ମି ଅପା, କ'ଣ ହେଲା ତମର?
ଓହୋ, କହନା ଆରତି, କହନା, ସକାଳ ପରୁ ବହୁତ ଜୋରେ ପେଟ କାଟୁଛି, ହେଲେ ମଝିରେ ମଝିରେ ଭଲ ବି ହେଇଯାଉଛି। ସେଥିପାଇଁ ମୁଁ ଆଉ ଡକ୍ଟରଙ୍କ ପାଖକୁ ଗଲିନି। ହେଲେ ଓ ମାଲୋ, ଏବେ ଆଉ ସମ୍ଭାଳି ହଉନି ଆରତି, ବହୁତ ଜୋରେ ପେଟ ପେନ୍ ହଉଛି। ମାଲୋ ମାଲୋ, ମୁଁ କଣ କରିବି? ଏମିତି କାହିଁକି ହଉଛି ମୁଁ କିଛି ବୁଝିପାରୁନି।
ରଶ୍ମି ଅପା, ହଉ, ତମେ ଉଠ, ହଲ୍କୁ ଚାଲ। ଉଠ, ହଲ୍କୁ ଚାଲ।
ମୋ ପେଟ ବହୁତ ଜୋରେ କାଟୁଛି ଆରତି।
ଚାଲ।
ଅନ୍ତାକ୍ଷରୀରେ ପ୍ରଥମେ ଭୂମି ଭାଉଜ ଗୀତ ଗାଇବେ, ଆଉ ସେଇ ଗୀତଟା ଆକାଶ ଭାଇ ପାଇଁ ଡେଡିକେଟେଡ୍ ଥିବା ଦରକାର।
ଧୀରେ ଧୀରେ, ଏଇଟା ମୋ ଘର ନୁହେଁ, ଏଇଟା ହସ୍ପିଟାଲ। ଭୂମି, ତମେ ଷ୍ଟାର୍ଟ କର।
ଗୋଟେ ପେନସିଲକୁ ଭାଙ୍ଗି ଦୁହେଁ ଲେଖିବା ଫ୍ରେଣ୍ଡସିପ୍, ଗୋଟେ ଚକୋଲେଟକୁ ସେୟାର କରି ଖାଇବା ଥିଲା ଫ୍ରେଣ୍ଡସିପ୍। ପ୍ରଥମ ଥର ମୁଁ ଆଜି ତୋଠୁ ଜାଣିଲି ବୁଝି, ଫ୍ରେଣ୍ଡସିପ୍ ଟିକେ ବଢ଼ିଗଲେ ହେଇଯାଏ ଲଭସିପ୍। ଇଏ ଲଭସିପ୍, ଲଭସିପ୍, ଇଏ ଲଭସିପ୍, ଲଭସିପ୍।
ପୁଚୁକି ଗାଲି ଫେସନ ବାଲି, ଚାଲି ତ ବମ୍ବେ ଦିଲ୍ଲୀ, ମୋ ପୁପାଲୁ। ଆଲୋଚ ଗଲି ରାଗ ତ ନଲି, କଥା ବନ୍ଧୁକ ଗୁଳି, ମୋ ବୋପାଲୋ। ସବୁ ଝିଅଙ୍କ ଗୋଟିଏ ରୋଗ, ନାକ ଆଗରେ ତାଙ୍କରି ରାଗ, ଛୁଁ ଛୁଁ ଦେବେ ଠେଲି, ମୋ ବୋପାଲୋ।
ଲାଲ ଟୁକ୍ ଟୁକ୍, ଲାଲ ଟୁକ୍ ଟୁକ୍, ଲାଲ ଟୁକ୍ ଟୁକ୍ ଝିଅ, ପଦ୍ମପତର ମୁହଁ, ପଦ୍ମପତର ମୁହଁ।
ହଜାରେ ଥର ମୁଁ ପଚାରେ, କହରେ ଜହ୍ନ ତୁ କହରେ, କାହିଁକି ତା ମୁହଁ ତୋ ପରି ଦିଶେ ରେ।
ରେ ର ରେ।
ରାମାରେ ରାମାରେ ରାମାରେ,
ହେଲା ଏକି ହେଲା ରେ, ଦେଖାରେ, ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ,
ପ୍ରଥମ
ମନ ରହିଗଲା ତୁମରି ଠାରେ। ର ରେ।
ହଁ, ରଙ୍ଗବତୀ ଗୋ ରଙ୍ଗବତୀ, ଏ ରଙ୍ଗବତୀ ଗୋ ରଙ୍ଗବତୀ।
ମୋର? ଆଚ୍ଛା ହଉ। ଥକା ମନ ଚାଲ ଯିବା।
ମୋ ପେଟ ମାଲୁ, ବହୁତ କଷ୍ଟ ହଉଛି ଆରତି, ବହୁତ ପେନ୍ ହେଲାଣି।
ଏକ୍ସକ୍ୟୁଜ୍ ମି ମ୍ୟାମ୍, ୟାଙ୍କ ଦେହ ବହୁତ ଖରାପ ଅଛି, ୟାଙ୍କୁ ଆଡ଼ମିଟ୍ କରିବାକୁ ପଡ଼ିବ।
ଓକେ, ଏଇ ଫର୍ମଟା ଫିଲ୍ଅପ୍ କରିଦିଅନ୍ତୁ।
ଓହୋ ଆରତି ମାଲୁ। ସାବାସ୍ ଆରତି, ମତେ ତୋଠାରୁ ଯୋଉ କାମ କରିବାର ଥିଲା ସେଇଟା ତୁ ବହୁତ ହି ବଢ଼ିଆ ସେ କରିଛୁ। ମତେ ଏବେ ଯେମିତି ହେଲେ ଆରତିକୁ ଏଠୁ ବିଦା କରିବାକୁ ପଡ଼ିବ, କାହିଁକି ନା ଇଏ ଜାଣିନି ଭୂମିର IVF ଟ୍ରିଟମେଣ୍ଟଟା ଏଇ ହସ୍ପିଟାଲରେ ହିଁ ହେଉଛି, ଆଉ ଘର ଲୋକ ବି ଏଇଠି ଅଛନ୍ତି। ଆରତି ଏସବୁ କଥା ଜାଣିବା ଆଗରୁ ୟାକୁ ଏଠୁ ଘରକୁ ପଠେଇବାକୁ ହବ। ଓହୋ ଆରତି ମାଲୁ। ସାବାସ୍ ଆରତି, ମତେ ତୋଠାରୁ ଯୋଉ କାମ କରିବାର ଥିଲା ସେଇଟା ତୁ ବହୁତ ହି ବଢ଼ିଆ ସେ କରିଛୁ। ଓହୋ ମାଲୁ, ମୋ ପେଟ ମରିଗଲ। ଓ ନୋ, ଆୟୁଷ ତ ଏପଟକୁ ହିଁ ଆସୁଛି। ସେ ଯଦି ମୋତେ ଦେଖିବ, ଏ ନାଇଁ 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 ନାଇଁ, ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ। ଆୟୁଷ ମୋତେ ଖାଲି ନ ଦେଖୁ। କ'ଣ କରିବି, କ'ଣ କରିବି? ମୋତେ ଆରତୀକୁ ବି ଏଠୁ ବିଦା କରିବାର ଅଛି। କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ଆରେ ଆୟୁଷ ତ ଏଇପଟକୁ ହିଁ ଆସୁଛି। ନାଇଁ ନାଇଁ ନାଇଁ, ଏମାନେ କେହି ବି ଜାଣିନାହାନ୍ତି ମୁଁ ବାହାନା କରି ଏଠିକି ହସ୍ପିଟାଲକୁ ଆଡ଼ମିଟ୍ ହେବାକୁ ଆସିଛି ବୋଲି। ଏବେ କ'ଣ କରିବି, ମୁଁ କ'ଣ କରିବି? ଆୟୁଷ ମୋତେ ଆଉ ଆରତୀକୁ ଏଠି ଦେଖିଦେବ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ। ମୁଁ ଏବେ କ'ଣ କରିବି? ଓ ଗଡ୍। ଓହୋ ମାଲୋ, ଜଲ୍ଦି ଜଲ୍ଦି ଜଲ୍ଦି।
ଏକ୍ସକ୍ୟୁଜ୍ ମି ସାର୍, ସେ କେମିଷ୍ଟ୍ର ବିଲ୍ଟା ଦେବାର ଥିଲା, ଆପଣ ମୋ ସହିତ ଚାଲନ୍ତୁ।
ହଁ, ଆମେ ସବୁ ବିଲ୍ ଏକା ସାଙ୍ଗେ କ୍ଲିୟର କରିଦେବୁ।
ହଁ ସାର୍, ହେଲେ ଆପଣ ଥରେ ବିଲ୍ ଚେକ୍ କରିଦିଅନ୍ତୁ।
ମରିଗଲୁ।
ଠିକ୍ ଅଛି, ଚାଲ।
ସାର୍ ଚାଲନ୍ତୁ ସାର୍।
ରଶ୍ମି ଅପା, ହଁ, ଏବେ ତମ ପେଟ ପେନ୍ ହଉନି କି? ତମେ ତ ପୁରା ଠିକ୍ ଅଛ, ପୁରା ରିଲାକ୍ସ ଦେଖାଯାଉଛ।
ଦେଖନ୍ତୁ ସାର୍, ଏଇଟା ହେଲା ମେଡ଼ିସିନ ଲିଷ୍ଟ। ଅପରେସନରେ ଯାହା ଯାହା ଲାଗିବ ସେସବୁ ଏଠି ଲେଖା ହେଇଛି।
ଏସବୁ କ'ଣ ମୁଁ କିଛି ବୁଝିପାରୁନି। ଗୋଟେ କାମ କର, ଆକାଶ ଭାଇ ସେ ରୁମ୍ରେ ଅଛି, ତାକୁ ଏ ବିଲ୍ଟା ଦେଖେଇ ଦିଅ।
ସାର୍ ଆପଣ ଟିକେ ଯାଇ ଦେଖେଇ ଦିଅନ୍ତୁ।
ମୋତେ ଯେମିତି ହେଲେ ବି ୟାଙ୍କୁ ଏଠି ଅଟକେଇ ରଖିବାକୁ ପଡ଼ିବ।
ନିଅ, ଏଇଟା ତମେ ରଖ।
ସାର୍, ଏ ବିଲ୍ଟା ଆପଣ ଟିକେ
ଏ ବିଲ୍ଟା ଆପଣ ରଖନ୍ତୁ, ଆମେ କୁଆଡ଼େ ଚାଲି ଯାଉନୁ। ଏସବୁ ଆମେ ପରେ ଚେକ୍ କରିନେବୁ। ଆଉ ଏମିତିରେ ବି ଏ ବିଲ୍ରେ କ'ଣ ଲେଖା ହେଇଛି ମୁଁ କିଛି ବୁଝିପାରୁନି। ଗୋଟେ କାମ କର, ଏ ବିଲ୍ଟା ଆକାଶ ଭାଇକୁ ଦେଖେଇ ଦିଅ, ସେ ଭେରିଫାଇ କରିଦେବ। ଏବେ ମୋର କାମ ଅଛି, ମୁଁ ଆସୁଛି।
ସାର୍।
ରଶ୍ମି ଅପା, କ'ଣ ହେଲା? ତମେ କିଛି କହୁନ କାହିଁକି?
ନାଇଁ, ଆକ୍ଚୁଆଲି ମୋ ପେଟଟା ଏବେ ବି ବହୁତ ଜୋରେ ପେନ୍ ହେଉଛି ଆରତି। ସେ କଥା କ'ଣ କି, ମୁଁ ତୋତେ ଆଉ ହଇରାଣ କରିବାକୁ ଚାହୁଁନି। ତୁ ମୋ ପାଇଁ ହସ୍ପିଟାଲକୁ ଆସିଲୁ, ମାଲୋ ମାଲୋ ମାଲୋ, ସେତିକି ମୋ ପାଇଁ ବହୁତ ବଡ଼ କଥା। ବାକି ଏବେ ମୁଁ ମ୍ୟାନେଜ୍ କରିଦେବି। ତୁ ଏବେ ଘରକୁ ଯା, ଘରେ କେହି ନାହାନ୍ତି, ତୁ ଟିକେ ଘରକୁ ଯା ଏବେ। ହଁ।
ହଁ, ଘରେ କେହି ଜଣେ ରହିବା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ମୁଁ ଆସୁଛି। Take care.
Excuse ମି, ଏ 50 ଟଙ୍କା ନୋଟଟା ତଳେ ପଡ଼ିଥିଲା, ଯଦି କିଏ ଖୋଜିବେ ତାଙ୍କୁ ଦେଇଦେବେ। ନିଅନ୍ତୁ।
ଓହୋ ମାଲୋ, ହେ ଏ ଶୁଣ, ଏବେ ଏଠି ଯାହା ବି ହେଲା ତମେ କିଛି ବି ଦେଖିନ, କାହା ଆଗରେ କିଛି ବି କହିବନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।